ବାଲିପୁର ଗ୍ରାମରେ ଏଇ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ବୃଦ୍ଧା ହସୁଛନ୍ତି, ଖେଳୁଛନ୍ତି, ନିରୋଗ ଜୀବନ ଯାପନ କରିବେ, ସେଥିରେ ଦ୍ୱିମତ ନାହିଁ କି ସନ୍ଦେହ ବି ନାହିଁ।
ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ବହୁତ ଜନସାଧାରଣ ସମାବେଶ ହେଇଛି।
କିନ୍ତୁ ସେଇଟା ଅଭାବ, ସେଇଥି ଯୋଗୁଁ ବୋଧହୁଏ ବାର୍ଦ୍ଧକ୍ୟ ଶୀଘ୍ର ଆସିଯାଉଛି।
ପାଖାପାଖି ସ୍ୱାସ୍ଥ୍ୟ ଶିବିର ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ କରାଯାଇଛି।
ବୟସ୍କ ଲୋକମାନେ ଚିନ୍ତାରେ ପଡୁଛନ୍ତି, ମୋର ଆଉ କଣ ଅଛି?
ପାଖାପାଖି 30 ୟୁନିଟ୍ ରକ୍ତ ସଂଗ୍ରହ କରାସାରିଲାଣି ଏବଂ ଆଶା କରୁଛୁ ଆଗାମୀ 1ରୁ 2ଟା ଭିତରେ ଆଉ 60-70 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ମୋ ପୁଅ ରହିଲା ଲଣ୍ଡନରେ, ଝିଅ ରହିଲା ଆମେରିକାରେ, ନାତି ନାତୁଣୀଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ମୁଁ ବଞ୍ଚିତ। ମୁଁ ମୋର ମନର ବ୍ୟଥାକୁ, କାହାଣୀକୁ କହିପାରୁନାହିଁ ମୋର ନାତି ପାଖରେ, ନାତୁଣୀ ପାଖରେ।
ରକ୍ତଦାନ ଜୀବନ ଦାନ ଏବଂ ସ୍ୱାସ୍ଥ୍ୟ ସେବା ହିଁ ମାଧବ ସେବା।
କି ଦୁଃଖ, କି ଯନ୍ତ୍ରଣା!
ଏବଂ ଭଲ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହେଉଛି।
ହେ ଯୁବପିଢ଼ି, ଏ ଅବସ୍ଥାକୁ ଗଲା ପରେ ତୁମେ ନିଜେ ଅନୁଭବ କରିବ ସତରେ କଣ ଥିଲା।
ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ସାଧାରଣ ଲୋକ ହସ୍ପିଟାଲ ଯାଇପାରୁନଥିଲେ ଏବଂ ଅଜ୍ଞାତରେ ଅଛନ୍ତି, ଆଜି ତାଙ୍କ ନିକଟକୁ ଆମେ ଆସିଛୁ ସେବା ଦେବା ପାଇଁ।
ଠିକ ସେଇ କଥାଟା ମନେ ପଡ଼ିଯାଉଛି, ବାପ ହେଲେ ତୁ ଜାଣିବୁ ବାପର ଯନ୍ତ୍ରଣା, ଯାହା ସତ୍ୟ ସତ୍ୟ ଧ୍ରୁବ ସତ୍ୟ ମଧ୍ୟ।
ତାଙ୍କୁ ଆମେ ଚେଷ୍ଟା କରିବୁ ଶତ ପ୍ରତିଶତ ଖୁସି କରି, ସ୍ୱାସ୍ଥ୍ୟ ତାଙ୍କର ପରୀକ୍ଷା କରି, ନିଃଶୁଳ୍କ ହିସାବରେ ଔଷଧ ବଣ୍ଟନ କରି ଆମେ ଯିବୁ ବୋଲି।
ସେଇ ଅବସ୍ଥାକୁ ଗଲା ପରେ ପିଲାଟି ବୁଝିପାରିଥାଏ ଯେ ବାସ୍ତବ ଚିତ୍ରଟା କଣ, ବାସ୍ତବ ଜୀବନଟା କଣ।
ଏବଂ ଆଜି ବିଜୟ ରାଉଳ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଇ କାର୍ଯ୍ୟକ୍ରମଟି କରାଯାଇଛି ଏବଂ ଜନସାଧାରଣ ବହୁତ ଖୁସି ବି ଅଛନ୍ତି।
ସର୍ବଶେଷରେ ମୁଁ ଏହାକୁ କହିବାକୁ ଚାହୁଁଛି, ହେ ଯୁବକ ଭାଇମାନେ, ଯେଉଁମାନେ ଆଜି ରକ୍ତ ଦେବା ପାଇଁ ତୁମେ ପ୍ରସ୍ତୁତ ହେଇ।
Doctor Alok Kumar Kar, Chairman, Franklin Institute of Medical Science, Bhubaneswar.
ଆଜି ଆସିଥିଲେ ୱାଲିପୁର ଗ୍ରାମକୁ ରକ୍ତଦାନ ଶିବିର, କ'ଣ କହିବେ?
ହଁ, ଆମେ ଆଜି ଆକ୍ଚୁଆଲି ଯେଉଁ ବିଜୟ ରାଉଳ ଫାଉଣ୍ଡେସନ ତରଫରୁ ବିଜୟ ରାଉଳ ଯେଉଁ ଥିଲେ, ସ୍ୱର୍ଗତ ବିଜୟ ରାଉଳଙ୍କର ଆଜି ଆମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଏ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିକା ଡେଟ୍ରେ ତ ବିରାଟ ବଡ଼ ଆୟୋଜନ ହେଇଛି। ରକ୍ତଦାନ ଶିବିର ଅଛି, ଫିଜିଓଥେରାପି ଚିକିତ୍ସା ମଧ୍ୟ ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ, ବିଭିନ୍ନ ପ୍ରକାର ବିଭିନ୍ନ ଏଇ ହେଲ୍ଥ ରିଲେଟେଡ୍ କ୍ୟାମ୍ପ ସବୁ ବିଭିନ୍ନ ପ୍ରକାର ଅର୍ଗାନାଇଜ କରାଯାଇଛି।
ଜନସାଧାରଣଙ୍କୁ କ'ଣ କହିବେ?
ଜନସାଧାରଣଙ୍କୁ କହିବି ଯେ ଲୋକ ଜଣେ ଦେହତ୍ୟାଗ କଲା ପରେ ମଧ୍ୟ ଏମିତି କିଛି ଜିନିଷ ଆମ ଭିତରେ ଛାଡ଼ି ଯାଇଥାନ୍ତି ଯେ କି ଆମେ ତାଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ,
ଆଚ୍ଛା, ଲତା ରାଉତ କିଏ ଅଛନ୍ତି? ଲତା ରାଉତ, ଲତା ମାଉସୀ କିଏ ଅଛନ୍ତି?
ଆଦର୍ଶରେ ଅନୁପ୍ରାଣିତ ହେଇ ଯୋଉ ଛାଡ଼ି ଯାଇଛନ୍ତି ଛାପ ଆମମାନଙ୍କ ଭିତରେ, ଆଜି ସେଇଟା ପ୍ରତିଫଳିତ ହେଉଛି ଯେ ବଞ୍ଚିବା ତ ବଞ୍ଚିବା, ମରିବା ଏ ଦୁଇଟା କଏନର ଦୁଇ ପାର୍ଶ୍ୱ, କିନ୍ତୁ କର୍ମ କରିଥିବା ଜିନିଷଟା ଆଜିକା ଡେଟ୍ରେ ଏଇ ଲୋକମାନଙ୍କ ଭିତରେ ପ୍ରତିଫଳିତ ହେଉଛି ଯେ ସୁନାମଧନ୍ୟ କିଛି କାମ କରିଯାଇଛନ୍ତି ବୋଲି, ଏ ସମାଜ ପାଇଁ ତାଙ୍କର କିଛି ଅବଦାନ ଅଛି ବୋଲି ଆଜି ଆମେ ସମସ୍ତେ ତାଙ୍କର ଏଇ ଦିନରେ ମନେ ପକାଉଛୁ।
ଲତା ମାଉସୀ କୁଆଡ଼େ ଗଲ? ବନଲତା ମାଉସୀ ଆସ।